ସାରଥୀ ବାବାଙ୍କୁ ନେଇ ପୁଣି ଉଠୁଛି ପଡୁଛି ଓଡ଼ିଶା। ଟିଆରପି ପାଇଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ବଡ଼ ଷଡ଼ଯନ୍ତ୍ର। ନିଜକୁ ଅଦାଲତ ଭାବି ନେଇଛି କି ସେହି ଚ୍ୟାନେଲ? ମିଡିଆର ମିଥ୍ୟା ପ୍ରଚାର ଏକ୍ସପୋଜ କଲା ଫୋକସ_ପ୍ଲସ। ହଁ ଆଜ୍ଞା, ସାରଥୀ ବାବାଙ୍କୁ ନେଇ ପୁଣି ଉଠୁଛି ପଡୁଛି ସମ୍ପୂର୍ଣ୍ଣ ଓଡ଼ିଶା। ହେଲେ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କାହିଁକି ବାରମ୍ବାର ସାରଥୀ ବାବାଙ୍କ ପଛରେ ପଡ଼ିଛି? କାହିଁକି କେବଳ ଟିଆରପି ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଣଙ୍କୁ ବଦନାମ କରିବାକୁ ଦିନରାତି ଏକ କରିଦେଉଛି? ଅଦାଲତ ଯାଏ କାହାକୁ ଚୂଡ଼ାନ୍ତ ଦୋଷୀ ସାବ୍ୟସ୍ତ କରିନାହାନ୍ତି। ଆଇନଗତ ପ୍ରକ୍ରିୟା ଏବେ ବି ଜାରି ରହିଛି। କିନ୍ତୁ ଓଡ଼ିଶାର ସେ ନିର୍ଦ୍ଦିଷ୍ଟ ମିଡିଆ ହାଉସ୍ ନିଜକୁ କୋର୍ଟ ଭାବି ନେଇଛି। ବାରମ୍ବାର ମିଥ୍ୟା ପ୍ରଚାର ଚଳାଇ ବାବାଙ୍କ ଚରିତ୍ର ସଂହାର କରାଯାଉଥିବା ବେଳେ ଏହି ସତ୍ୟକୁ ନିର୍ଭୀକତାର ସହ ସାମ୍ନାକୁ ଆଣିଛି ଫୋକସ_ପ୍ଲସ। ତେବେ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ ଦିନେ ଯେଉଁଠି ହଜାର ହଜାର ଭକ୍ତଙ୍କ ଭିଡ଼ରେ ଆଶ୍ରମ ଚଳଚଞ୍ଚଳ ହେଉଥିଲା, ବିବାଦ ପରେ ଏବେ ସେଠାରେ ସେଭଳି ଭିଡ଼ ନାହିଁ ସତ, ହେଲେ ଆଜି ବି ସାରଥୀ ବାବାଙ୍କୁ ଝୁରୁଛନ୍ତି ହଜାର ହଜାର ଭକ୍ତ। ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ସେବା କାର୍ଯ୍ୟ ଜାରି ରଖିଛନ୍ତି ଭକ୍ତ। ଆଉ ଏହା ସହ ବାବାଙ୍କୁ ବଦନାମ କରୁଥିବା ସେ ନିର୍ଦ୍ଦିଷ୍ଟ ମିଡିଆକୁ ଦେଇଛନ୍ତି କଡ଼ା ଜବାବ। ଭକ୍ତଙ୍କ କହିବା ଅନୁଯାୟୀ, ଆମ ପ୍ରଭୁ ସାରଥୀଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଛି। କେବଳ ଟିଆରପି ବଢ଼ାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହି ଷଡ଼ଯନ୍ତ୍ର ରଚିଛି। ହେଲେ ସତ୍ୟକୁ ବେଶୀ ଦିନ ଲୁଚାଇ ରଖାଯାଇ ପାରିବ ନାହିଁ। ପ୍ରଭୁ ପୁଣି ଫେରିବେ ଓ ଦର୍ଶନ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭକ୍ତ ହିରଣ୍ୟ।
ମହାପ୍ରଭୁ ଯାହା କହୁଛି, ତାଙ୍କୁ ଫସାଇବା ପାଇଁ ପ୍ଲାନିଂ ସ୍ୱତନ୍ତ୍ର କରାଯାଇଛି। ସେହି ସମୟରେ ମୁଁ ଗୋଟେ ଗଣମାଧ୍ୟମ ଡାଇରେକ୍ଟ କହିଥିଲି ଯେ ଆପଣମାନେ ଦେଖନ୍ତୁ, ସମୟ ଆସିବ, ଦିନ କ୍ଷୀର ନୀର ମିଶିକି ରହିଥାଏ, କିନ୍ତୁ କ୍ଷୀର କ୍ଷୀର ବାଟେ ତ ନୀର ନୀର ବାଟେ ଥିବ। ଆଜି ସେ ସମୟ ଆସିଯାଇଛି। ଆଜି ସତ୍ୟର ମୁଖା ଖୋଲା ହେଇସାରିଛି।
ସେହି ନିର୍ଦ୍ଦିଷ୍ଟ ଚ୍ୟାନେଲ କିଭଳି ପୁରୁଣା ଏବଂ ମନଗଢ଼ା କାହାଣୀ ତିଆରି କରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରୁଥିଲା, ତାହାର ପୋଲ୍ ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଟିଆରପି ରେସ୍ରେ ସାମ୍ବାଦିକତାର ସମସ୍ତ ସୀମା ପାର କରିଥିବା ସେହି ଚ୍ୟାନେଲ ଏବେ ନିଜେ ଅଡୁଆରେ ପଡ଼ିବାକୁ ଯାଉଛି। ଆଇନଗତ ଭାବେ ବାବାଙ୍କ ଲିଗାଲ ଟିମ୍ ଏହି ମିଥ୍ୟା ପ୍ରଚାର ଓ ଚରିତ୍ର ସଂହାର କରୁଥିବା ମିଡିଆ ହାଉସ୍ ବିରୋଧରେ କୋର୍ଟରେ ଏକ ବଡ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଲିଗାଲ ଆକ୍ସନ ନେବାକୁ ଯାଉଥିବା ସୂଚନା ମିଳିଛି। ତେବେ ଗଣମାଧ୍ୟମର ପ୍ରକୃତ କାମ ହେଉଛି ନିରପେକ୍ଷ ଭାବେ ସତ୍ୟକୁ ସାମ୍ନାକୁ ଆଣିବା, କୌଣସି ବ୍ୟକ୍ତିଗତ ଏଜେଣ୍ଡା ଚଳାଇ କାହାରିକୁ ଜେଲ୍ ପଠାଇବା କିମ୍ବା ବଦନାମ କରିବା ନୁହେଁ। ସେ ନିର୍ଦ୍ଦିଷ୍ଟ ଚ୍ୟାନେଲର ଅସଲ ଚେହେରା ଆଜି ଓଡ଼ିଶା ଜନସାଧାରଣଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ଫୋକସ_ପ୍ଲସ ସର୍ବଦା ନିର୍ଭୀକ ସାମ୍ବାଦିକତାରେ ବିଶ୍ୱାସ କରେ, ଆଉ ସେଇଥିପାଇଁ ଆମେ ପ୍ରମାଣ ସହ ସମ୍ପୂର୍ଣ୍ଣ ସତ ଦେଖାଇଲୁ। Bureau report, ଫୋକସ_ପ୍ଲସ।